ଗୋଟେ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କ ମନରେ ଏଇ ପ୍ରଶ୍ନ ନିଶ୍ଚିତ ଆସେ ଏବଂ ସେ ବହୁତ ପଚରା ପଚରି କରେ, ୟାକୁ ପଚାରେ, ତାକୁ ପଚାରେ, ସାର୍ମାନଙ୍କୁ ପଚାରେ, ବାପା ମାଆଙ୍କୁ ପଚାରେ, କ'ଣ ପଢ଼ିବି, କ'ଣ ପଢ଼ିଲେ ମୋର ଲକ୍ଷ୍ୟ ସାଧନ ହେବ, ମୁଁ କେଉଁଟା ମୋ ପାଇଁ ଠିକ୍ ହେବ, କେଉଁ ପାଠଟା ପଢ଼ିବି ବୋଲି। ସେହି ସମୟରେ ଦଶମ ଶ୍ରେଣୀର ଗୋଟିଏ ଗୀତଟିଏ ଶୁଣନ୍ତୁ। ଦଶମ ବୋର୍ଡ଼ ପରୀକ୍ଷା ଦେଲି, 333 ମାର୍କ ରଖିଲି। ପିତାମାତା ଆଉ ମୋ ଗୁରୁଜନ ଆରମ୍ଭ କରିଲେ କଲେ ଜୀବନ। ଜୀବନର ସେହି ବଡ଼ ପାହାଚ ଉଠିବା ସହଜ ହୁଏ ନାହିଁ ତ। ଆଗରେ ରହିଛି ଅନେକ ରାସ୍ତା, କେଉଁ ବାଟେ ଯିବି ଭାବେ ସେ କଥା। ନ ଜାଣି ପାରିଣ ରାସ୍ତାର କଥା, ହୁଏ ସେହିଠାରେ ମୋ ମୁଣ୍ଡ ବ୍ୟଥା। ସାହା ଦରକାର ହୁଅଇ ମୋର ଗୁରୁଜନେ, ତେଣୁ ମୋର ପଚାର। ବତାନ୍ତି ଗୁରୁଏ ଅନେକ ରାସ୍ତା, କେଉଁ ବାଟେ ଯିବି ଭାବେ ସେ କଥା। ଭାବୁ ଭାବୁ ମୋର ହୋଇଲା ଡେରି, ଈଶ୍ୱର ଇଚ୍ଛାରେ ଗଲି ମୁଁ ହେରି। ପହଞ୍ଚିଲି ମୁଁ ଆର୍ ଏସ୍ ବିଦ୍ୟାଳୟ, ଉଠିଲି ପାହାଚ, ସରିଲା ଖେଳ।